ଓଡ଼ିଶା ସରକାର ପୂର୍ବ ଦିନରେ କେବଳ ଫଳକ ଲଗାଇ ହିଁ ଭୋଟ ନେବା ଆଶାରେ ଆସନ୍ତି। ତେଣୁ ଆଜି ନିର୍ବାଚନର ବର୍ଷ, ନବୀନ ବାବୁ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜର ଗୃହ ଜିଲ୍ଲାକୁ ଆସନ୍ତାକାଲି ଆସୁଛନ୍ତି। କେବଳ ଫଳକ ଉନ୍ମୋଚନ ଏବଂ ଫିତା କାଟିବା ଉଦ୍ଦେଶ୍ୟରେ ଆସିଛନ୍ତି। ତେଣୁ ତାଙ୍କୁ ଆମେ କିଛି ପ୍ରଶ୍ନ ପଚାରିବାର ଚାହୁଁଛୁ। ଆଜି ଭାରତୀୟ ଜନତା ପାର୍ଟି କବିଶ୍ୱର ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଆମର ପାର୍ଟି ତରଫରୁ ଆମେ 10ଟି ବିନ୍ଦୁ ରଖିଛୁ। ପ୍ରଥମ କଥା ହେଲା, ଦୀର୍ଘ 23 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲା ପ୍ରତି ଅବହେଳିତ କରିଛନ୍ତି। କେବଳ ନିର୍ବାଚନ ଆସିଲେ ସେ କେବଳ ଯୋଜନା ହିଁ ତିଆରି କରନ୍ତି। ଯେମିତି କାଳିଆ ବଳିଆ ଯୋଜନା ଅଛି, ଯୋଜନା ଆସେ, ନିର୍ବାଚନ ପରେ ଯୋଜନା ଫେରି ପଳାଇଯାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଚଳିତ ବର୍ଷ ଧାନ ମଣ୍ଡିର ସମସ୍ୟା ବହୁତ ବଡ଼। ସରକାର ଟୋକନ ଇସ୍ୟୁ କଲେ ଏବଂ ଟୋକନ ଆଜି ଲାପ୍ସ ହୋଇଯାଇଛି। ଚଷା ଆଜି ହନ୍ତସନ୍ତ ହେଉଛି କଷ୍ଟରେ। ସେ ଯେଉଁ ତାର ମୂଲ ଲଗେଇଛି, ତା ମୂଲ ମଧ୍ୟ ବାହାରି ପାରୁନି। ଆମେ ପ୍ରଶ୍ନ କରିବା ଚାହୁଁଛୁ, ମୁଖ୍ୟମନ୍ତ୍ରୀ, ଯଦି ଆପଣ ଏ ଜିଲ୍ଲାର ଚଷାର ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଆସନ୍ତାକାଲି ଆପଣ ଉତ୍ତର ଦିଅନ୍ତୁ, ଉତ୍ତର ରଖନ୍ତୁ ଯେ ଚଷାର ଧାନ କେବେ ଉଠିବ। ଆପଣଙ୍କର ଦୀର୍ଘ 25 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାରେ ଚଷାର ସମସ୍ୟାର ସମାଧାନ ପାଇଁ ଆପଣ କିଛି ମଧ୍ୟ ଯୋଜନା କଲେ ନାହିଁ। କହିପାରିବେ କି ମୁଖ୍ୟମନ୍ତ୍ରୀ, ଆପଣ ଜିଲ୍ଲାରେ ଆପଣ ଜଳସେଚନ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି ବା କୌଣସି ଡ୍ୟାମ୍, ନୂଆ ଡ୍ୟାମ୍ କରିଛନ୍ତି ଆପଣଙ୍କର କାର୍ଯ୍ୟକାଳ ଭିତରେ? ତାହା ତ ନୁହଁ। କିନ୍ତୁ ଆପଣ କେବଳ ନିର୍ବାଚନ ସମୟରେ ଆସନ୍ତି ଏବଂ ଡିଣ୍ଡିରା ମାରି ଚାଲିଯାଆନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କେନ୍ଦ୍ର ସରକାର ତରଫରୁ ସାରା ଭାରତ ବର୍ଷରେ ଲାଗୁ ହେଇଛି ଏବଂ ଓଡ଼ିଶାରେ ମଧ୍ୟ। ଆପଣମାନେ ସାଧାରଣ ଜାଣିଛନ୍ତି ଯେ 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ମ୍ୟାକ୍ସିମମ୍ 20 ଟୁ 30% ଲୋକ ହିଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ପାଉଛନ୍ତି। ତେଣୁ ଆମର ଆଗ୍ରହ ଅଛି ଯେ ମୁଖ୍ୟମନ୍ତ୍ରୀ କାଲି ତାଙ୍କର ସଭାରେ ନିଷ୍ପତ୍ତି ନିଅନ୍ତୁ ଏବଂ ଚଷାକୁ ତାର ସମ୍ମାନର ସହିତ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଛି, ତାକୁ 100% କାର୍ଯ୍ୟକାରୀ କରନ୍ତୁ। ତା ସହିତ ଆଉ ଗୋଟେ ଜିନିଷ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ, ଓଡ଼ିଶା ଏକ ଗରିବ ଦେଶ। ସାଧାରଣତଃ ଲୋକଙ୍କ ପାଖରେ ମୁଣ୍ଡ ଉପରେ ଛାତ ଘରଟି ବି ନାହିଁ। ତେଣୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ଏଇ ଯେଉଁ ଚଳିତ 2-3 ମାସ ହେଲା ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ 9,58,000 ଘର ଓଡ଼ିଶା ପାଇଁ ଆଲଟ କରିଛନ୍ତି। ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର ତାଙ୍କର ଦଳୀୟ କର୍ମୀକୁ କେବଳ ଥଇଥାନ କରିବା ଉଦ୍ଦେଶ୍ୟରେ ଯେଉଁ ପ୍ରୋପାଗାଣ୍ଡା ଚଲାଇଛନ୍ତି, ସେଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ପାଖାପାଖି 1.5 ଲକ୍ଷ ଘର ଯେଉଁ ପାଇଥିଲେ ସେମାନେ ଅଯୋଗ୍ୟ। ଯେଉଁମାନଙ୍କୁ ଓଡ଼ିଶା ସରକାର ଯୋଗ୍ୟ ବୋଲି ସୂଚିତ କରିଥିଲା, 1.5 ଲକ୍ଷ ଲୋକ ଅଯୋଗ୍ୟ ବାହାରିଲେ। ତେଣୁ ନବୀନ ବାବୁଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଆପଣ ପ୍ରକୃତ ଗରିବ ଲୋକର ସୂଚୀ ତିଆରି କରନ୍ତୁ ଏବଂ ଯଥାଶୀଘ୍ର ଏଇ ଯେଉଁ 9,58,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ତାକୁ ତୁରନ୍ତ ଫଇସଲା କରନ୍ତୁ ଏବଂ ଗରିବ ଲୋକଙ୍କୁ ତୁରନ୍ତ ପ୍ରଦାନ କରନ୍ତୁ। ଆପଣମାନେ ବିଗତ ଦିନରେ ବିଜୁ ପକ୍କା ଘରର ଯେଉଁ ଡିଣ୍ଡିମା ମାରୁଥିଲେ, ମୁଖ୍ୟମନ୍ତ୍ରୀ କାଲି କହିପାରିବେ କି ଏଇ 2 ବର୍ଷ ଭିତରେ କେତେ ଲୋକଙ୍କୁ ବିଜୁ ପକ୍କା ଘର ପ୍ରଦାନ କରିଛନ୍ତି? ତା ସହିତ ମୁଁ ଦେଖନ୍ତୁ, ଗୋଟିଏ ମୁଖ୍ୟ ଇସ୍ୟୁ ହେଲା, ନବୀନ ବାବୁ 23 ବର୍ଷରେ ଆପଣ ଏ ରାଜ୍ୟକୁ ଶାସନ କରିଛନ୍ତି, ଏଇ ଜିଲ୍ଲାରୁ ଆପଣ ପ୍ରତିନିଧି ହେଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଏ ଜିଲ୍ଲାର ଗରିବ ଭାଇଟା, ଯୁବକ ଭାଇଟା, ସେ ଯେତେବେଳେ ବଡ଼ ହେଉଛି, 18 ବର୍ଷ ହେଉଛି, ସେ ପ୍ରଥମ ଚିନ୍ତା କରୁଛି ଦାଦନ ଖଟିବାକୁ କୋଉଠି ଯିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନବୀନ ବାବୁ ଆପଣ 5ଟି କରିଛନ୍ତି। 5ଟିର ଉଦ୍ଦେଶ୍ୟ କ'ଣ? କେବଳ ଆପଣଙ୍କର ଯୋଉ ବଳ ବଳିଆନ ସଚିବ ଅଛନ୍ତି, ସେମାନଙ୍କ ଦ୍ୱାରା ଆପଣ କେବଳ ମିଛ ପ୍ରପାଗାଣ୍ଡା ଖାଲି ଭୋଟ ନେବାରେ ଶିଖିଛନ୍ତି, କିନ୍ତୁ ଦାଦନର ସମସ୍ୟା ଆପଣ ସମାଧାନ କରିନାହାନ୍ତି। ଏଇ ଜିଲ୍ଲାରୁ ଯୋଉ ଯୁବକଟା ପାଠ ପଢୁଛି, ସେ ବି ଦାଦନ ଖଟୁଛି, ଯେ ପାଠ ବି ପଢୁନି, ସେ ବି ଦାଦନ ଖଟୁଛି। ଦୁଃଖର ବିଷୟ, ବିଗତ ଦିନରେ ବହୁତ କିଛି କେସ୍ ଆସିଛି। ସୁରତରେ ଖଟୁଥିବା ମୋର ଯୁବକ ବନ୍ଧୁମାନେ କୌଣସି କାରଣବଶତଃ, ଦୁର୍ଭାଗ୍ୟବଶତଃ ସେମାନେ ଯଦି ମୃତ୍ୟୁ ହେଇଯାଏ, ନା ତା ମୁହଁ ତା ସ୍ତ୍ରୀ ଦେଖିପାରେ, ନା ତାର ବାପା ଦେଖିପାରେ। ନା କୌଣସି କାରଣବଶତଃ ତା ବାପା କି ମା କି ସ୍ତ୍ରୀ ମରିଯାଏ, ହେଲେ ସୁରତରେ ଖଟୁଥିବା ମୋର ଭାଇଟା କେବେ ମଧ୍ୟ ତାର ମୁହଁକୁ ଦେଖିପାରେ ନାହିଁ। ୟାଠୁ ଦୁର୍ଭାଗ୍ୟ କ'ଣ ଅଛି? ପ୍ରଥମେ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ସ୍ପଷ୍ଟ କରନ୍ତୁ ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ଦାଦନ କରୁଛନ୍ତି, ସେ ଦାଦନ ଖଟିବା କେବେ ବନ୍ଦ କରିବେ ଏବଂ ଯେଉଁ ଯୁବକମାନେ ଉଚ୍ଚ ଶିକ୍ଷିତ ଅଛନ୍ତି, ତାଙ୍କୁ ବାହାର ପଠାଇବା କେବେ ବନ୍ଦ କରିବେ। ଆପଣ ସ୍ପଷ୍ଟ କରନ୍ତୁ ଯେ ଆସନ୍ତାକାଲି ଏଇ ଯେଉଁ ଆପଣ 11ଟାରେ ଯେଉଁ ସଭା କରୁଛନ୍ତି କବିଶ୍ୱର ନଗର ନିର୍ବାଚନ ମଣ୍ଡଳୀରେ, ଆପଣ ସ୍ପଷ୍ଟ କରନ୍ତୁ, ଗଞ୍ଜାମ ଜିଲ୍ଲାରୁ କୌଣସି ବ୍ୟକ୍ତି ବାହାରକୁ ଦାଦନ ଖଟିବାକୁ ଯିବ ନାହିଁ। ତୃତୀୟ ଜିନିଷ ହେଲା ଆୟୁଷ୍ମାନ ଭାରତ ଯୋଜନା। ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ଭଲ କଥା, ଆମେ ସ୍ୱାଗତ କରୁଛୁ। କିନ୍ତୁ ଆପଣ ତ ଲୋକ ପାଇଁ ରୋଜଗାର ରଖିନାହାନ୍ତି କି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାହାରେ କାମ ଦଉନି। ଆଉ ଆଜି ପର୍ଯ୍ୟନ୍ତ ଆପଣ ଯାହା ଇସ୍ୟୁ କରିଛନ୍ତି, ଯେଉଁ କାର୍ଡ଼ ଇସ୍ୟୁ କରିଛନ୍ତି, ସେଥିରେ ମଧ୍ୟ ଅଧା କାମ କରୁଛି, ଅଧା କାମ କରୁନି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସାରା ଭାରତ ବର୍ଷରେ ଆୟୁଷ୍ମାନ ଯୋଜନା ଲାଗୁ ହେଇଛି। ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣ କୋଉଠି ଭୋଟ ପାଇପାରିବେନି, ଯଦ୍ୱାରା ଆପଣଙ୍କୁ ଏତେ ଡର ଯେ ଆପଣ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରୁନାହାନ୍ତି? କିନ୍ତୁ କାଲି ନିଷ୍ପତ୍ତି ନିଅନ୍ତୁ ଏବଂ ଆପଣ ସେଇ ସଭା ମାଧ୍ୟମରେ ସେଠି କୁହନ୍ତୁ ଯେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ପାଇବାକୁ ଯୋଗ୍ୟ, ସେମାନେ ଆସନ୍ତା 2 କି 3 ମାସ ଭିତରେ ଆୟୁଷ୍ମାନ ଯୋଜନାରେ ସେମାନଙ୍କୁ ବହିଭୁକ୍ତ ମାନେ ସମ୍ପୃକ୍ତ କରିବେ। ଚତୁର୍ଥ ଜିନିଷ ହେଲା କମିଶନର ମେଡିକାଲ ସମସ୍ୟା। ଆପଣ 147ଟା ମେଡିକାଲ ନିର୍ବାଚନ ମଣ୍ଡଳୀରେ ଆମ ମେଡିକାଲ ପାଇଁ ଗୋଟିଏ ଆପଣ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେତେବେଳେ ଆପଣ କବିଶ୍ୱର ନଗର ନିର୍ବାଚନ, କବିଶ୍ୱର ସହରରେ ସେ ମେଡିକାଲ କରିବାର ଘୋଷଣା କରିଥିଲେ, ଆପଣ ତାକୁ ଅନ୍ୟକୁ ସ୍ଥାନାନ୍ତର କଲେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେଉଁଠି ସଭା କରୁଛନ୍ତି, ସଭାସ୍ଥଳୀରୁ କବିସୂର୍ଯ୍ୟନଗର ମେଡିକାଲ ମାତ୍ର କିଲୋମିଟର ହେବ। ଆପଣ ଥରେ ଆସି ଦେଖି ଯାଆନ୍ତୁ ମେଡିକାଲର ଅବସ୍ଥା କ'ଣ। ଏଠି 3 ଲକ୍ଷ ଲୋକ ବସବାସ କରୁଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି? ସେମାନେ ସାଧାରଣତଃ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ମିନିମମ୍ ଯେଉଁ ରିକ୍ୱାରମେଣ୍ଟ ଅଛି, ତାହା ମଧ୍ୟ ଫିଲ୍ଅପ୍ ହେଇପାରୁନି। ଆପଣଙ୍କର ଏଇ ହସ୍ପିଟାଲରେ 8 ଜଣ ଡାକ୍ତର ରହିବାର ବ୍ୟବସ୍ଥା ଅଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ 3 ଜଣ ରଖିଛନ୍ତି। ସେ କ୍ଷେତ୍ରରେ ମଧ୍ୟ ଯେଉଁ ଡକ୍ଟରମାନେ ଏଠି ରହିଛନ୍ତି, ସେମାନଙ୍କର ଯେଉଁ ଆପଣ ଘର ଆଲର୍ଟ କରିଛନ୍ତି, ଆପଣ ଥରେ ଦେଖନ୍ତୁ, ଆପଣ ପ୍ରଶାସନକୁ ପଠାନ୍ତୁ, ଦେଖନ୍ତୁ ସେ ଘର ମଣିଷ ରହିବା ପାଇଁ ଯୋଗ୍ୟ କି ନାହିଁ। ତେଣୁ ଆପଣ ଆସି ଗଞ୍ଜାମ ଜିଲ୍ଲା ଡିଣ୍ଡିମା ମାରିଗଲେ ଚଳିବ ନାହିଁ। ଆପଣ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରନ୍ତୁ। ମୋର ଆଉ ଗୋଟେ ପ୍ରଶ୍ନ ଯେ ଆପଣ କେବଳ ଭୋଟ ଆପଣା ପାଇଁ ଆମର ମହିଳା ଗ୍ରୁପ କରିଛନ୍ତି। ଆପଣ କହିପାରିବେ କି ଗଞ୍ଜାମ ଜିଲ୍ଲାରେ କେତେଟା ମହିଳା ଗ୍ରୁପ ଅଛି ଆଉ ସେମାନଙ୍କୁ ଆପଣ ଯେଉଁ ସରକାରୀ ବ୍ୟାଙ୍କ ଦ୍ୱାରା କେତେ ଟଙ୍କା ଦେଇଛନ୍ତି ଏବଂ ଯେଉଁ ମହିଳା ଗ୍ରୁପ ମାନେ ସେ ଟଙ୍କା ପାଇଛନ୍ତି, ଋଣ ଆକାରରେ ପାଇଛନ୍ତି, ସେମାନେ କ'ଣ କରିଛନ୍ତି, ଆପଣଙ୍କ ପାଖରେ ହିସାବ ଅଛି? ଦେଖନ୍ତୁ, କେବଳ ଭୋଟ ନେବା ଆଶାରେ ଆପଣ ଏଇ ପ୍ରକାର ଯୋଜନା କଲେ ହେବ ନାହିଁ। ଲୋକଙ୍କର ଆର୍ଥିକ ଅବସ୍ଥା କେମିତି ସ୍ୱଚ୍ଛଳ ହେବ ଏବଂ ଲୋକେ କେମିତି ନିଜ ଜୀବନକୁ ଅତି ସରଳ ଭାବରେ ଅତିବାହିତ କରିପାରିବେ, ତାହା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। ତା ସହିତ ମୁଁ ଆହୁରି ଗୋଟେ କଥା କହିବି। ମୁଁ ବିଗତ ଦିନରେ କାର୍ଡ ହିଞ୍ଜିଳି କାର୍ଡ ନିର୍ବାଚନ ଯାଇଥିଲି। ମୁଁ ଗୋଟିଏ ପ୍ରଶ୍ନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆପଣ ଲଢ଼ୁଛନ୍ତି, ଆପଣ ଗଞ୍ଜାମ ଜିଲ୍ଲା କଥା ଛାଡ଼ନ୍ତୁ, ଆପଣ ଯେଉଁ ଜିଲ୍ଲାରୁ ଲଢ଼ୁଛନ୍ତି, ଆପଣ କେବେ ସେ ଏରିଆକୁ ଗାଡ଼ିରେ ବୁଲିଛନ୍ତି ନା? କେବଳ ଆପଣ ହେଲିକପ୍ଟର ଆସିବେ ଏବଂ ହାତ ହଲେଇ ଭଲ ଅଛି କି କହିଦେଇକି ଚାଲିଯିବେ, ତାହା ଚଳିବ ନାହିଁ। ଆପଣ ଥରେ ଦେଖନ୍ତୁ, ଯେଉଁ ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଚାଲିଛି, ତା ମାଧ୍ୟମରେ ଆଜି କୋଟି କୋଟି ଟଙ୍କା ଓଡ଼ିଶା ପାଉଛି, କିନ୍ତୁ ତାହା କେବଳ ବିଫଳ ହେଇଛି। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ଯୋଉଠି ଯିବେ, ରାସ୍ତା କଡ଼ରେ ଲୋକେ ଝାଡ଼ା ଫେରୁଛନ୍ତି ଏବଂ ଟଏଲେଟର ଯୋଉ ପାଇଖାନାର ବ୍ୟବସ୍ଥା ମୋଦି ସରକାର କରିଛନ୍ତି, ତା ପ୍ରକୃତରେ କାର୍ଯ୍ୟକାରୀ ହେଉନି। ଆପଣ ଆପଣଙ୍କର ଯୋଉ 5ଟି କରିଛନ୍ତି, ଥରେ ପ୍ରଶ୍ନ କରି ପଚାରନ୍ତୁ, କାଲି ଆପଣ ଉତ୍ତର ଦିଅନ୍ତୁ ଯେ ଓଡ଼ିଶା ଭିତରୁ ଆପଣ ଗଞ୍ଜାମ ଜିଲ୍ଲା ନିର୍ବାଚିତ ଯାଇଛନ୍ତି, ଆପଣ ଗଞ୍ଜାମ ଜିଲ୍ଲାରେ ଏ ଯୋଉ ସ୍ୱଚ୍ଛତା ଅଭିଯାନ କେତେ ଦୂର ସଫଳ ହେଇଛି, ଆପଣ କାଲି ଗୋଟେ ବିବରଣୀ ମାଧ୍ୟମରେ ଆପଣ ରଖନ୍ତୁ ଯେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ଏତେ ସ୍ୱଚ୍ଛଳ ହେଇଛି ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ 1 ନମ୍ବର ହେଇଛି କି 2 ନମ୍ବର ହେଇଛି କି 3 ନମ୍ବର ହେଇଛି। ଯୋଉ ଆମର 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରେ କୋଉ ଜିଲ୍ଲାରେ ସେ ଆସୁଛି, ଆପଣ କାଲି ରଖନ୍ତୁ। ଦ୍ୱିତୀୟ ଜିନିଷ ହେଲା କୋଦଳା ଏନ୍ଏସି କଥା ମୁଁ କହିବି।
ଆପଣ 23 ବର୍ଷ ହେଲା ନିର୍ବାଚନ ଜିତୁଛନ୍ତି, କିନ୍ତୁ ଯେଉଁ 2014 ମସିହା ଠାରୁ ମୋଦି ଗଭର୍ଣ୍ଣମେଣ୍ଟ ଯେତେବେଳେ କେନ୍ଦ୍ରରେ ସରକାର କରିଛି, ଆପଣଙ୍କୁ କୌଣସି କ୍ଷେତ୍ରରେ ଅବହେଳା କରିନାହିଁ। ପ୍ରତ୍ୟେକ କ୍ଷେତ୍ରରେ ମୋଦି ସରକାର ଆପଣଙ୍କୁ ବଜେଟରୁ ଅତ୍ୟଧିକ ମାତ୍ରାରେ ପଇସା ଆଲଟ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପଣ ଯୋଉଠି ବିଜେପି ଜିତି ଯାଉଛି, କୌଣସି କାରଣବଶତଃ ଆପଣଙ୍କର ଦୁର୍ନୀତିକୁ ବେସ୍ କରିକିରି ଯଦି ଭାରତୀୟ ଜନତା ପାର୍ଟି କୋଉଠି ଜିତୁଛି, ତାହେଲେ ଆପଣ କାହିଁକି ଆପଣଙ୍କର ପ୍ରଶାସନ ଲଗେଇ ସେମାନଙ୍କୁ ହଇରାଣ ହରକତ କରୁଛନ୍ତି? ବିଗତ ନିର୍ବାଚନରେ, ଏନ୍ଏସି ନିର୍ବାଚନରେ କୋଦଳା ଏନ୍ଏସିରେ ଭାରତୀୟ ଜନତା ପାର୍ଟି ଜିତିଛି, ଲୋକେ ଖୁସିର ସହିତ ମ୍ୟାଣ୍ଡେଟ୍ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ନବୀନ ବାବୁ, ତୁମର ଯୋଉ 5ଟି ସଚିବ ରହିଛନ୍ତି, ସେମାନେ ଆପଣଙ୍କର ପ୍ରଶାସନକୁ ଲଗେଇ ହଇରାଣ ହରକତ କରୁଛନ୍ତି। ଆପଣ କହିପାରିବେ, ଯୋଉ ଲୋକ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଇଛି ତାର କ'ଣ ସ୍ୱାର୍ଥ ହାସଲ ପାଇଁ ଆପଣ କାମ କରୁଛନ୍ତି? ଆଜି କୋଦଳା ଏନ୍ଏସିରେ ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଠପ୍ ହେଇ ରହିଛି, କିନ୍ତୁ ଆପଣଙ୍କର ନା ଦଳର ଚିନ୍ତା ଅଛି, ନା ଆପଣଙ୍କର 5ଟିର ଚିନ୍ତା ଅଛି, ନା ଆପଣ ଚିନ୍ତା ଅଛି। ଛାଡ଼ନ୍ତୁ କୋଦଳା ଏନ୍ଏସି କଥା, ଆମେ ଆସିବା କବିସୂର୍ଯ୍ୟନଗର ଏନ୍ଏସି କଥା। ଆପଣଙ୍କର ଗୋଷ୍ଠୀ କନ୍ଦଳ ଚାଲିଛି ଆଜ୍ଞା। ଆପଣ ଘର ଭିତରେ ଆପଣ ହଜାରେ ବାଡ଼ାବାଡ଼ି ହୁଅନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି ଯେ କବି ସୂର୍ଯ୍ୟ ନଗର ଏନ୍ଏସିରେ କାହିଁକି ଯୋଉ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ଅଟକି ରହିଛି? ଆପଣ କେବଳ ଆପଣ ସ୍ୱାର୍ଥ ସହିତ ଜଡ଼ି ଅଛନ୍ତି। ଆପଣ କାର୍ଯ୍ୟକର୍ତ୍ତା ନିଜର ସ୍ୱାର୍ଥରେ ହିଁ ଲାଗିଛନ୍ତି। ଆପଣଙ୍କ କୌଣସି କାର୍ଯ୍ୟକର୍ତ୍ତା ବା ଆପଣଙ୍କର ସଚିବ କିମ୍ବା ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ କୌଣସି ଜନହିତକର କାର୍ଯ୍ୟ ପାଇଁ ଆପଣଙ୍କର ଉଦ୍ଦେଶ୍ୟ ନାହିଁ। କେବଳ ନିର୍ବାଚନ ଆସିଲେ ଆପଣ ଫୋଟକା ପରି ଯୋଜନା ତିଆରି କରନ୍ତି ଏବଂ ନିର୍ବାଚନ ସରିଲା ପରେ ଫୋଟକାଳି ନିର୍ବାଚନ ଚାଲିଯାଏ। ଦ୍ୱିତୀୟ ଜିନିଷ ହେଲା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ନବୀନ ବାବୁ, କାଲି ଆପଣ ଯେତେବେଳେ ଏଠି ଆସିବେ, ଆପଣ ପ୍ରଥମେ ସ୍ପଷ୍ଟ କରନ୍ତୁ ଯୋଉ ଆପଣ ଓଡ଼ିଶାରେ ଯୋଉ 5ଟି କରିଛନ୍ତି ତାର ଉଦ୍ଦେଶ୍ୟ କ'ଣ? କେବଳ ଭୋଟ ନେବାର ଉଦ୍ଦେଶ୍ୟ ନା ଆଉ କିଛି ଅଛି? ଆପଣ ଆସନ୍ତାକାଲି କବିସୂର୍ଯ୍ୟନଗର ଆସୁଛନ୍ତି ଲୋକଙ୍କର ଜନହିତକର କାର୍ଯ୍ୟ କରିବା ପାଇଁ ନା ଆପଣଙ୍କର ଯୋଉ ଗୋଷ୍ଠୀ କନ୍ଦଳ ଚାଲିଛି, ଆଗାମୀ ନିର୍ବାଚନରେ ଆପଣ କେମିତି ଜୟଯୁକ୍ତ ହେବେ ତାର ସମାଧାନ କରିବା ପାଇଁ? ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛି ଭାରତୀୟ ଜନତା ପାର୍ଟି ତରଫରୁ, ଆପଣ କାଲି ସ୍ପଷ୍ଟ କରନ୍ତୁ ଯେ ଆସନ୍ତାକାଲି ମୁଁ ଯୋଉ 10ଟା ସମସ୍ୟା ରଖିଲି ଏଇ ଗଞ୍ଜାମ ଜିଲ୍ଲାର ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ, ଆପଣ ପ୍ରଥମେ ସେଟା ସ୍ପଷ୍ଟ କରିବେ। କିନ୍ତୁ ଯଦି ଆପଣ କେବଳ ଭୋଟ ଆପଣେଇବା ପାଇଁ କେବଳ ଫଳକ ଲଗେଇ ଚାଲିଯିବେ, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆଗାମୀ ଯୋଉ ସମୟରେ ଆପଣଙ୍କର ଓଡ଼ିଶା ଗଞ୍ଜାମ ଗସ୍ତ ରହିବ, ଭାରତୀୟ ଜନତା ପାର୍ଟି କଳାକନା ଦେଖି ଆପଣଙ୍କୁ ବିରୋଧ କରିବ। ଏଟା ଭାରତୀୟ ଜନତା ପାର୍ଟି ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରୁଛି।
ଓକେ।